ନମସ୍କାର, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାରିଆଡ଼ୁ ମିଳିଲା ଶୁଭେଚ୍ଛା। ରାଜ୍ୟର ସର୍ବାଧିକ ନକ୍ସଲ ହିଂସା ପ୍ରଭାବିତ ଅଞ୍ଚଳ ମାଲକାନଗିରି ମଉପଦାର ବିଏସ୍ଏଫ୍ ବେସ୍ରେ ଉଡ଼ିଲା ପ୍ରଥମ ଥର ପାଇଁ ତିରଙ୍ଗା ପତାକା। ଭାରତୀୟ ବଜାରରେ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କଲା ଓଲା। ଆସନ୍ତା ସେପ୍ଟେମ୍ବର 8ରୁ ଓଲା ଇ-ସ୍କୁଟର ବିକ୍ରି ପାଇଁ ଉପଲବ୍ଧ ହେବ ଏବଂ ଏହା ଭାରତର ହଜାରେ ସହରରେ ଉପଲବ୍ଧ ହେବ। 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା, ପ୍ରବଳ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ଏହାର ପ୍ରଭାବ ପଡ଼ିପାରେ।